ନମସ୍କାର, ମୋ ଚ୍ୟାନେଲ୍ କୁକ୍ ମସ୍ତିକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଟେଷ୍ଟି କ୍ରିମି ଭେଜି ପାସ୍ତା recipe ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଏ ରେସିପି ବହୁତ ହି ପସନ୍ଦ ହେବ। ତ ଚାଲନ୍ତୁ, ବିଲକୁଲ ଭିଡ଼ିଓକୁ ସ୍କିପ୍ କରିବେନି। ମୁଁ ମୋ ଷ୍ଟାଇଲରେ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ବହୁତ ହି ଟେଷ୍ଟି, ବହୁତ ହି ମଜା ରେସିପି। ତ ଚାଲନ୍ତୁ, ଆମେ ଏ ଭିଡ଼ିଓକୁ ଫଟାଫଟ ଆମେ ରେଡ଼ି କରିବା। ତ ଦେଖନ୍ତୁ, ପାସ୍ତା ତିଆରି କରିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରିକି କଣ୍ଟେନରରେ 2 ବଡ଼ କପ୍ ମୁଁ ପାଣି ଦେଇଦେଇଛି। ଆଉ ପାଣିକୁ ଆମେ ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ିବା। ତା ଆଗରୁ ମୁଁ ଏଠି ଦେଇଦେଉଛି ଲୁଣ। ଏଠି ମୁଁ କିଛି ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି। 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ତେଲ ଦେଇଦେଉଛି। ତ ଚାଲନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ହାଇରେ ରଖିକି ମୁଁ ପାଣିକୁ ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ି ଦେଉଛି। ତ ଦେଖନ୍ତୁ, ପାଣି ହାଲକା ଫୁଟି ଆସିଲାଣି। ଏବେ ଆମେ ଏଇଠି ଦେଇଦେବା ପାସ୍ତା। ଆଉ ଏଠି ମୁଁ ପେନି ପାସ୍ତା ନେଇଯାଇଛି। ତ ଏଇଟା ହେଇଯିବ 2 କପ୍। ଚାଲନ୍ତୁ, ଆମେ ଟିକେ ଏମିତି ଗୋଳେଇ ଦେବା ଆଉ ଭଲ ଭାବରେ ହାଇ ଫ୍ଲେମ୍ରେ ଆମେ ପାସ୍ତାକୁ ଆମେ କୁକ୍ କରିବା, ଯେ ପର୍ଯ୍ୟନ୍ତ ପାସ୍ତା ଭଲ ଭାବରେ ନ ସିଝିଛି। ମାନେ ଆମେ 80 ଟୁ 90% ପର୍ଯ୍ୟନ୍ତ ଆମେ ପାସ୍ତାକୁ କୁକ୍ କରିବା। ଏମିତି ପାଣିରେ ବଏଲ୍ ହେବା ପାଇଁ ଆମେ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ପାସ୍ତା ହାଫ୍ କୁକ୍ ହେଇଯାଇଛି। ମୁଁ ଏଇ ଷ୍ଟେଜ୍ରେ କିଛି ଭେଜିଟେବୁଲ୍ ପକାଇ ଦେଉଛି ସିଝିବା ପାଇଁ। ଆଉ ଏଠି ମୁଁ ନେଇଯାଇଛି ସୁଇଟ୍ କର୍ନ, ଆଉ ସୁଇଟ୍ କର୍ନକୁ ମୁଁ ଏଇଠି ଦେଇଦେଉଛି, ଯେମିତିକି ଟିକେ ଭଲ ଭାବରେ ସିଝିଯିବ ପାସ୍ତା ସହିତ। ତାପରେ ମୁଁ ଗ୍ରୀନ୍ ମଟର ବି ନେଇଛି, ଗ୍ରୀନ୍ ମଟରକୁ ବି ଦେଇଦେଉଛି, ଟିକେ ଭଲ ଭାବରେ ବଏଲ୍ ହେଇଯିବ। ତାପରେ ମୁଁ କିଛି ନେଇଯାଇଛି ଗାଜର, ଆଉ ଏମିତି ମୁଁ ସରୁ ସରୁ କାଟିକି ନେଇଛି, ତାକୁ ବି ପକାଇ ଦେଉଛି ଏଠି। ଆଉ ଭଲ ଭାବରେ ଆମେ କୁକ୍ ହେବା ପାଇଁ ଆହୁରି 2 ମିନିଟ୍ ଛାଡ଼ିଦେବା। ଆଉ ବେଶୀ ବି ଆମେ କୁକ୍ କରିବାନି, 2 ମିନିଟ୍ ହିଁ କୁକ୍ କରିବା। ତ ଚାଲନ୍ତୁ, ପାସ୍ତା ସହିତ ଆମେ ଭଲ ଭାବରେ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ରଖିଦେଇଛି ମିଡ଼ିୟମ୍ ଫ୍ଲେମ୍ରେ। ତ ଚାଲନ୍ତୁ, 2 ମିନିଟ୍ ହେଇଯାଇଛି, ଆମେ ଏବେ ପାସ୍ତାକୁ ଚେକ୍ କରିଦେବା, ପାସ୍ତା ସିଝିଛି କି ନାହିଁ। ତ ଚାଲନ୍ତୁ, ଆମେ କଟିଂ କରିକି ଦେଖିଦେବା। ଦେଖନ୍ତୁ, ଇଜିଲି କଟ୍ ହେଇପାରୁଛି, ତାମାନେ ପାସ୍ତାଟା ପୁରା ଭଲ ଭାବରେ କୁକ୍ ହେଇଯାଇଛି। ତ ଚାଲନ୍ତୁ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଚାଲନ୍ତୁ, ଆମେ ପାସ୍ତାକୁ ଭଲ ଭାବରେ ଛାଣିଦେବା। ଏମିତି ଗୋଟେ ମୁଁ ନେଇଯାଇଛି କଣ୍ଟେନର୍, ତା ଉପରେ ଏମିତି ରଖିଦେଇଛି, ଛାଣିବା। ତ ଭଲ ଭାବରେ ଆମେ ପାଣିରୁ ପାସ୍ତାକୁ ଛାଣିଦେବା। ତ ଦେଖିପାରୁଥିବେ, ପାସ୍ତାକୁ ମୁଁ ଭଲ ଭାବରେ ପାଣିରୁ ଛାଣିକି ଏମିତି ରଖିଦେଇଛି। ଆଉ ଦେଖନ୍ତୁ, ଆମେ ଏ ଯେଉଁ ପାସ୍ତାକୁ ଯେଉଁ ବଏଲ୍ କରିଥିଲେ, ସେଇ ପାଣିକୁ ଆମେ ବିଲକୁଲ ଫିଙ୍ଗିବାନି। ଯଦି ଆମେ ସସ୍ ତିଆରି କରିବା, ସେତେବେଳେ ଯଦି ଥିକ୍ ହେଇଯାଉଛି, ତାହେଲେ ଏଇ ପାଣିକୁ ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖିପାରୁଥିବେ, ଗ୍ୟାସ୍ ଅନ୍ କରିକି ମୁଁ କଢ଼େଇ ଗରମ ହେବା ପାଇଁ ଛାଡ଼ି ଦେଇଛି। ତ ଚାଲନ୍ତୁ, ଏବେ ଆମେ କଢ଼େଇରେ ତେଲ ଦେଇଦେବା। ଆଉ ଏଠି ମୁଁ ଗୋଟେ ବଡ଼ ଚାମଚ ତେଲ ଦେଇଦେଉଛି। ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ତେଲଟା ଗରମ ହେଇଯାଇଛି। ଏବେ ଆମେ ଏଇଠି ଦେଇଦେବା ରସୁଣ। ମୁଁ ଛୋଟ ଛୋଟ ଏମିତି କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଆମେ ରସୁଣକୁ ଭଲ ଭାବରେ ଭାଜି ନେବା। ତ ଚାଲନ୍ତୁ, ମୁଁ କିଛି ସେକେଣ୍ଡ ରସୁଣକୁ ଭାଜୁଛି। ତ ଦେଖନ୍ତୁ, ରସୁଣର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ମୁଁ ଏଠି ଦେଇଦେଉଛି ପିଆଜ। ଆଉ ମୁଁ ବହୁତ ହି କମ୍ ନେଇଛି ପିଆଜ। ତ ଚାଲନ୍ତୁ, ମୁଁ ଏମିତି ସରୁ ସରୁ କାଟିକି ନେଇଛି, ତାକୁ ଦେଇଦେଉଛି। ତ ଚାଲନ୍ତୁ, ତା ପରେ ପରେ ମୁଁ କ୍ୟାପ୍ସିକମ୍କୁ ବି ଏମିତି ସରୁ ସରୁ କାଟିକି ନେଇଛି, ତାକୁ ବି ଦେଇଦେଉଛି।
ଆଉ ଆମେ ବେଶୀ ଭାଜିବାନି, ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବାନି। ଟିକେ କ୍ରଞ୍ଚ ରହିବ ତ ଭଲ ଲାଗିବ ଖାଇବା ପାଇଁ। ତ ଚାଲନ୍ତୁ, କିଛି ସେକେଣ୍ଡ ଆମେ ଏମିତି ଭାଜି ନେବା। ତ ଦେଖନ୍ତୁ, କ୍ୟାପ୍ସିକମ୍, ପିଆଜ, ରସୁଣ ଭଲ ଭାବରେ ଭାଜି ହେଇଯାଇଛି। ଆଉ ମନେ ରଖନ୍ତୁ, ବେଶୀ ଭାଜିବେନି, ଯେମିତିକି ତା'ର କଞ୍ଚାପଣଟା ଟିକେ ଯିବ ସେତିକି ଭାଜିବା। ଆମେ ବେଶୀ ଆଉ ଭାଜିବାନି ସଫ୍ଟ ହେବା ପର୍ଯ୍ୟନ୍ତ ବିଲକୁଲ। ବାକି ଭେଜିଟେବୁଲ୍ ଆମେ ଆଗରୁ ବଏଲ୍ କରିକି ରଖିଛେ। ତ ଚାଲନ୍ତୁ, ଏଇଠି ମୁଁ ବହୁତ ହି କମ୍ ଲୁଣ ଟିକେ ପକାଇ ଦେଉଛି। ରେଡ଼୍ ଚିଲି ଫ୍ଲେକ୍ସ ଟିକେ ପକାଇଦେବା ଆମେ, ଓରେଗାନୋ ଟିକେ ପକାଇଦେବା ଆଉ ଆମେ ଭଲ ଭାବରେ ଏମିତି ମିକ୍ସ କରିଦେବା। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ବେଶୀ ଆମେ ୟାକୁ କୁକ୍ କରିବାନି। ଚାଲନ୍ତୁ, ଫଟାଫଟ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ କ୍ୟାପ୍ସିକମ୍ ଏସବୁକୁ ଆମେ ସାଇଡ଼୍ କରିନେବା। ଭେଜିଟେବଲ୍କୁ ମୁଁ ସାଇଡ଼୍ କରିଦେଇଛି। ଆଉ ପୁଣି ମୁଁ କଢ଼େଇ ଗରମ ହେବା ପାଇଁ ରଖିଦେଇଛି ଗ୍ୟାସ୍ ଅନ୍ କରିକି। ଆଉ କଢ଼େଇଟା ଗରମ ହେଇଗଲାଣି। ତ ଚାଲନ୍ତୁ, ଆମେ ତେଲ ଦେଇଦେବା। ଏଇଠି ମୁଁ 1 ଟେବଲ୍ ସ୍ପୁନ୍ ତେଲ ଦେଇଦେଉଛି ଆଉ 1 ଟି ସ୍ପୁନ୍ ମୁଁ ଏଇଠି ଦେଇଦେଉଛି ବଟର୍। ତ ଚାଲନ୍ତୁ, ତେଲ ଆଉ ବଟର୍କୁ ଆମେ ଭଲ ଭାବରେ ଏମିତି ଟିକେ ଗରମ ହେବା ପାଇଁ ରଖିବା। ତ ଦେଖନ୍ତୁ, ବଟର୍ ଭଲ ଭାବରେ ମେଲ୍ଟ ହେଇଯାଇଛି। ଏବେ ଆମେ ପକାଇଦେବା ଏଇଠି ମଇଦା। 2 ଚାମଚ ମଇଦା ପକାଇଦେବା ଆମେ। ଏଇଟା ଆମେ ସସ୍ ତିଆରି କରିବା। ତ ଚାଲନ୍ତୁ, 2 ଚାମଚ ମୁଁ ମଇଦା ପକାଇକି ତାକୁ ଭଲ ଭାବରେ ଆମେ ଏମିତି ତେଲରେ ମିକ୍ସ କରିଦେବା। ଆମେ ମଇଦାକୁ ବିଲକୁଲ କଲର୍ କରିବା ପର୍ଯ୍ୟନ୍ତ ଭାଜିବାନି, ତା'ର କଞ୍ଚା ଟେଷ୍ଟ ବା ସ୍ମେଲଟା ଯିବା ପର୍ଯ୍ୟନ୍ତ ଖାଲି ଆମେ ଟିକେ ଏମିତି ଭାଜି ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ, ମୁଁ ଏଇଠି ପୁରା ଲୋ କରିଦେଇଛି। ଏବେ ମୁଁ ଏଇଠି 1 କପ୍ ମିଲ୍କ ଦେଇଦେଉଛି। କିନ୍ତୁ ମିଲ୍କକୁ ଦେଲାବେଳେ ଆମେ ଅଳ୍ପ ଅଳ୍ପ କରିକି ମିଲ୍କ ଦେଇକି ଆମେ କଣ୍ଟିନ୍ୟୁଅସଲି ଏମିତି ଚଳେଇବା, ଯେମିତିକି ଲମ୍ସ ନ ରହିବ। ଏମିତି କଣ୍ଟିନ୍ୟୁଅସଲି ଆମେ ଚଲେଇ ନେବା। ସାଇଡ଼୍ରୁ ବି ଆମେ ଭଲ ଭାବରେ ଛଡ଼େଇକି ଏମିତି କଣ୍ଟିନ୍ୟୁଅସଲି ଚଳେଇବା। ଆଉ ଦେଖନ୍ତୁ, ସବୁ ମିଲ୍କ ମୁଁ ଦେଇଦେଲି। ତ ଚାଲନ୍ତୁ, ଆମେ ଭଲ ଭାବରେ ଏମିତି ତାକୁ ମିକ୍ସ କରିଦେବା। କଣ୍ଟିନ୍ୟୁଅସଲି ଏମିତି ମିକ୍ସ କରିବେ, ନହେଲେ ଲମ୍ସ ରହିଯିବ। ତ ଦେଖନ୍ତୁ, ଟିକେ ମୋତେ ଥିକ୍ ଲାଗୁଛି, ତ ମୁଁ ଯେଉଁ ପାଣି ରଖିଥିଲି, ପାସ୍ତା ବଏଲ୍ କରିଥିଲି, ସେ ପାଣିକୁ ଟିକେ ଦେଇଦେଉଛି ଏଠି 1 ଟି ସ୍ପୁନ୍। ଯଦି ଦରକାର ପଡ଼ୁଛି ଆପଣମାନଙ୍କୁ, ତାହେଲେ ଆହୁରି ଆଡ଼୍ କରିପାରିବେ ପାଣି। ତ ଦେଖନ୍ତୁ, ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ମିକ୍ସ କରିକି କୁକ୍ ହେଇଯାଇଛି। ତ ଚାଲନ୍ତୁ, ଏବେ ଆମେ ସସ୍ ଦେଇଦେବା। ଆଉ ଏଇଠି ମୁଁ ନେଇଯାଇଛି ପିଜା ପାସ୍ତା ସସ୍ ନେଇଯାଇଛି ଆଉ 2 ବଡ଼ ଚାମଚ ମୁଁ ଏଇଠି ଦେଇଦେବି ପିଜା ପାସ୍ତା ସସ୍କୁ। ତ ଚାଲନ୍ତୁ, ଏବେ ଆମେ ସସ୍ ଦେଇଦେବା। ତ ଦେଖନ୍ତୁ, ମୁଁ 2 ଚାମଚ ସସ୍ ଦେଇଦେଇଛି ଓ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ପୁରା କ୍ରିମି, ବହୁତ ହି ବଢ଼ିଆ ପାସ୍ତା ସସ୍ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଭଲ ଭାବରେ ଆମେ ମିକ୍ସ କରିନେବା। ଯଦି ଆପଣମାନଙ୍କୁ ଟିକେ ଲୁଣ ଦରକାର, ତାହେଲେ ଟେଷ୍ଟ ହିସାବରେ ଲୁଣ ଦେଇପାରିବେ, କିନ୍ତୁ ଦେଖିକି ଦେବେ, କାହିଁକିନା ଆମେ ଭେଜିଟେବୁଲକୁ କୁକ୍ କଲାବେଳେ ବି ଲୁଣ ୟୁଜ୍ କରିଥିଲେ ଆଉ ପାସ୍ତାକୁ ବଏଲ୍ କଲାବେଳେ ବି ଆମେ ୟୁଜ୍ କରିଥିଲେ ଲୁଣ। ତ ଦେଖିକି ଦେବେ ଆପଣମାନେ। ତ ଦେଖନ୍ତୁ, ଆମେ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ କୁକ୍ କରିଦେବା। ତ ଚାଲନ୍ତୁ, ଏଠି ହେଇଯିବ ପାଖାପାଖି 1ରୁ 2 ମିନିଟ୍ ଆଉ ଭଲ ଭାବରେ କୁକ୍ ହେଇଯାଇଛି ସସ୍ଟା। ତ ଚାଲନ୍ତୁ, ଏବେ ଆମେ ଦେଇଦେବା ଯେଉଁ ଆମେ ଫ୍ରାଏ କରିକି ରଖିଥିଲେ, ସେ ଭେଜିଟେବୁଲକୁ ଦେଇଦେବା ଏଠି।
ଯେଉଁ ଆମେ ସିଝେଇକି ରଖିଥିଲେ ପାସ୍ତାକୁ ଦେଇଦେବା ସାଙ୍ଗରେ। ତ ଚାଲନ୍ତୁ, ଆମେ ପ୍ରଥମେ ମିକ୍ସ କରିଦେବା ସବୁକୁ। ତ ଚାଲନ୍ତୁ, ଆହୁରି ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମିକ୍ସ ହେବା ପାଇଁ ଛାଡ଼ିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ରଖିଦେଇଛି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ତ ଚାଲନ୍ତୁ, ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆହୁରି ଆମେ ଭଲ ଭାବରେ ମିକ୍ସ ହେବା ପାଇଁ, କୁକ୍ ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ପାସ୍ତା ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସର୍ଭିଂ ପ୍ଲେଟ୍କୁ ଆମେ କାଢ଼ିବା। ତ ଦେଖନ୍ତୁ, ପୁରା ଟେଷ୍ଟି କ୍ରିମି ଭେଜି ପାସ୍ତା ready ହେଇଯାଇଛି। ସର୍ଭ କରିବା ଆଗରୁ ମୁଁ ଏଇଠି ଦେଇଦେଉଛି ହାଫ୍ ଟି ସ୍ପୁନ୍ ଚିଲି ଫ୍ଲେକ୍ସ, କିଛି ଓରିଗାନୋ। ତ ଦେଖନ୍ତୁ, ରେଡ଼ି ହେଇଗଲା ଟେଷ୍ଟି କ୍ରିମି ଭେଜି ପାସ୍ତା। ଆଉ ଆଶା କରୁଛି ଆପଣମାନଙ୍କୁ ବି ବହୁତ ହି ପସନ୍ଦ ହେବ। ଆଉ ଗରମା ଗରମ ଆପଣମାନେ ବି ସର୍ଭ କରନ୍ତୁ ଆଉ ନିଶ୍ଚୟ ରେସିପିକୁ ଆପଣମାନେ ଟ୍ରାଏ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ ପ୍ଲିଜ୍ ଲାଇକ୍ କରିବା ପାଇଁ ବି ଜମାରୁ ଭୁଲିବେନି। ତ ରହିଲି, ପୁଣି ଏମିତି ଟେଷ୍ଟି ଡିଲିସିୟସ୍ ରେସିପି ନେଇକି ମୁଁ ପୁଣି ଫେରିବି। Thank you.